କୋଲକାତାର ବେଲେଘାଟାରେ ଅସମ ବଙ୍ଗ ସାରସ୍ୱତ ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ସଂଘର ମହନ୍ତ ମହାରାଜା ଜ୍ଞାନାନନ୍ଦ ସରସ୍ୱତୀ। ବେଲେଘାଟା ଶାଖା ସଂଗଠନ ସହ କୋଲକାତାର ବିଭିନ୍ନ ପ୍ରାନ୍ତରରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ନିଗମାନନ୍ଦ ସରସ୍ୱତୀଙ୍କ ଜୀବନାଦର୍ଶ ନେଇ ଆଲୋଚନା କରାଯାଇଥିଲା। ଭକ୍ତମାନେ ଏଠାକୁ ଆସି ବେଶ୍ ସନ୍ତୁଷ୍ଟି ଲାଭ କରିଥିବା କହିଛନ୍ତି।
ସେ ହେଉଛି ଆମର ଏଇ ବେଲେଘାଟା ସାରସ୍ୱତ ସଂଘ ଯେଉଁମାନେ ରହିଛନ୍ତି ଗୁରୁ ଭାଇ ଭକ୍ତମାନେ ସମସ୍ତେ ଆସି ପ୍ରସାଦ ନେବା ସଙ୍ଗେ ସଙ୍ଗେ ଠାକୁର ଭାବଧାରାକୁ ସେମାନେ ପ୍ରେରଣା ପାଉଛନ୍ତି। ମହନ୍ତମାନେ ନିଜେ ପ୍ରତ୍ୟେକ ବାର ଆସୁଛନ୍ତି, ସେ ମଧ୍ୟ ପ୍ରେରଣା ଯୋଗାଉଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି। ଗୁରୁ ମୁଖୀ ନହେଲେ ମଣିଷ କିନ୍ତୁ କେବେ ହେଲେ ବି ସତ୍ପତି, ସଦ୍ଗତି, ସତ୍ଚିନ୍ତା ପାଇପାରିବ ନାହିଁ। ତାର ଭାବଧାରା ସେ ଚେଞ୍ଜ କରିବା ପାଇଁ ଗୋଟିଏ ମାର୍ଗ ହେଉଛି ଗୁରୁ।
ଠାକୁରଙ୍କର ବିଷୟରେ ଆଲୋଚନା ହେଉଛି, ଯେଉଁଟା ଅମୃତ ବାଣୀ। ଏଇ ଜୀବନରେ ବଞ୍ଚି ରହିବା ପାଇଁ ଯେଉଁ ଶୃଙ୍ଖଳିତ ବିଚାରଧାରା ଦରକାର, ସେଇ ଭାବରେ ଏଇ ସମ୍ମିଳନୀରେ ଆସି ଆଲୋଚନା ହେଉଛି। ମହନ୍ତ ମହାରାଜ ଆସିଛନ୍ତି ହାଲିସର ଆଶ୍ରମରୁ। ସିଏ ରୁଟ୍ ମାନେ ଜୀବନର ମୂଳ ଏବଂ ତାର ସେଇ ମୂଳରେ ପାଣି ଦେଇକି ମାନେ ଭଗବତ ଚର୍ଚ୍ଚା ନୀତିକୁ ଧରି ରଖିବାର ବିଶେଷତ୍ୱଟା ଆଲୋଚନା ହେଉଛି ଏଠି।
ସମସ୍ତେ ସମାଜରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବେ, ଆଦର୍ଶ ଗାର୍ହସ୍ଥ ଜୀବନଯାପନ କରିବେ ଏବଂ ଅସାମ୍ପ୍ରଦାୟିକ ଭାବରେ ସନାତନ ଧର୍ମ ପ୍ରଚାର ପ୍ରସାର ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହେବ କେମିତି ଭାବରେ ଏବଂ ତ୍ରାଣ କାର୍ଯ୍ୟ କିଭଳି ହୋଇପାରିବ, ନରକୁ ନାରାୟଣ ଜ୍ଞାନ କରିବା ପାଇଁ କହିଥିଲେ ଠାକୁର ନିଗମାନନ୍ଦ, ସେଇ ଭାବରେ ଆମମାନେ ମଧ୍ୟ ତାଙ୍କରି ଭାବଧାରାକୁ ଅନୁସରଣ କରି ଆମେ ସେଇ କର୍ମ କରିଥାଉ।